ଏବେ ଖବର ପାଣିପାଗରୁ। ଆଜିଠୁ ଆରମ୍ଭ ହୋଇଛି ବର୍ଷା। ଆସନ୍ତାକାଲି ପ୍ରବଳ ବର୍ଷିବ। ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଥିବା ଅବପାତ ଅଧିକ ଘନୀଭୂତ ହୋଇଛି। ଫଳରେ ରାଜ୍ୟର ବିଭିନ୍ନ ଅଞ୍ଚଳରେ ପ୍ରବଳ ବର୍ଷା ଆଶଙ୍କା ରହିଛି। ଏଥିପାଇଁ 5 ଜିଲ୍ଲାକୁ ଅରେଞ୍ଜ ଏବଂ 4 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି।
ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ ଘନୀଭୂତ ହୋଇଛି। ଗଭୀର ଅବପାତର ରୂପ ନେବା ପରେ ଏହା ଅଧିକ ପ୍ରଭାବୀ ହୋଇଛି। ଆସନ୍ତାକାଲି ସକାଳେ ଏହା ଉତ୍ତର ଆନ୍ଧ୍ର ଉପକୂଳ ନରସପୁର ଏବଂ ବିଶାଖାପାଟନମ ମଧ୍ୟ ଦେଇ ଅତିକ୍ରମ କରିବ। ଫଳରେ ରାଜ୍ୟର ଦକ୍ଷିଣାଞ୍ଚଳର ମାଲକାନଗିରି, ରାୟଗଡ଼ା, କୋରାପୁଟ, ଗଜପତି ଓ ଗଞ୍ଜାମରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେହିଭଳି ନବରଙ୍ଗପୁର, କନ୍ଧମାଳ, ପୁରୀ ଓ ଖୋର୍ଦ୍ଧାରେ ପ୍ରବଳ ବର୍ଷା ନେଇ ଜାରି ହୋଇଛି ୟେଲୋ ୱାର୍ଣ୍ଣିଂ। 8ଟି ଜିଲ୍ଲାକୁ 14 ତାରିଖରେ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ତେବେ 15ରୁ 17 ତାରିଖ ଯାଏ ବର୍ଷା କମ୍ ରହିବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତାକାଲି ଉପକୂଳ ଓଡ଼ିଶା ସମେତ ଉତ୍ତର ଉପକୂଳ ଓଡ଼ିଶାରେ ବର୍ଷା ସାଙ୍ଗକୁ ପବନର ବେଗ ଘଣ୍ଟା ପ୍ରତି 55ରୁ 60 କିଲୋମିଟର ରହିପାରେ। ତେଣୁ ଆସନ୍ତାକାଲି ପର୍ଯ୍ୟନ୍ତ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଯିବାକୁ ବାରଣ ହୋଇଛି।
तो इसका प्रभाव में हमारा उड़ीसा के लिए जो मेन वार्निंग है, फिशर फर्स्ट एंड फॉरमोस्ट जो है, फिशरमैन को 13 तारीख तक समुद्र जाने के लिए बिल्कुल मना है। अगला आज और कल 2 दिन ही heavy to very heavy rainfall activity रहेगा। मेनली हमारा साउथ कोस्टल उड़ीसा का डिस्ट्रिक्ट्स मलकानगिरी, कोरापुट, नवरंगपुर, रायगड़ा ये सब में और मलकानगिरी, रायगड़ा, कोरापुट, गजपति, गंजाम, इसमें heavy to very heavy rainfall एक दो जगह के नेक्स्ट 24 आवर्स में होने का चांसेस है।